ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି ଗୋଟେ ଖାସ୍ ଉଦ୍ଦେଶ୍ୟ ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଏଇ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଆପଣଙ୍କ ପ୍ରିୟ ଗାୟିକା ତପୁ ମିଶ୍ର କରୋନା ସହ ଫାଇଟ୍ କରି ଆଜି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। କେତେବେଳେ କେତେବେଳେ ସେ ରିକଭର କରୁଛନ୍ତି ତ କେତେବେଳେ ପୁଣି ଗୁରୁତର ହେଇ ପଡୁଛନ୍ତି। ତାଙ୍କ ଘର ଲୋକ ବହୁତ କଷ୍ଟ କଲେଣି। ଭଗବାନ ତାଙ୍କ ଘର ଲୋକକୁ, ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଆମେ ସବୁ କଳାକାର ଭାଇ ଭଉଣୀମାନେ ମିଶି ତପୁଙ୍କ ଆରୋଗ୍ୟ କାମନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରିଚାଲିଛୁ। କିଏ ଦୀପ ଦେଉଛି ତ କିଏ ଭୋଗ ଦେଇଛନ୍ତି, କିଏ ମାନସିକ କରିଛନ୍ତି ତ କିଏ ପୁଣି ନିରନ୍ତର ଜପ କରିଚାଲିଛନ୍ତି। ଅରକ୍ଷିତକୁ ଦୈବ ସାହା ପରି ଗୋଟେ କଳାକାରକୁ କେବଳ ଭଗବାନ ସାହା, ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରାର୍ଥନା ହିଁ ସାହା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯୋଉଠି ଅଛନ୍ତି କିଛି ସମୟ ବାହାର କରି ତପୁଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତପୁ ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ତପୁ ଜଣେ ଉଚ୍ଚକୋଟୀର ଗାୟିକା। ସେ ଅନେଷ୍ଟିର ସହିତ ତାଙ୍କ କର୍ମ କରିଛନ୍ତି, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି ତାଙ୍କ ସୁମଧୁର ଗୀତରେ। ତପୁ, you are a fighter, you have to fight. ତତେ କରୋନାକୁ ହରେଇ ଜିତିବାର ଅଛି। ଭଗବାନ କରନ୍ତୁ ତୁ ଭଲରେ ଭଲରେ ସୁସ୍ଥ ହେଇ ଆମ ସମସ୍ତଙ୍କ ଗହଣକୁ ଫେରିଆସ। ଟୋଟାଲ ଇଣ୍ଡଷ୍ଟ୍ରି ତତେ ଅପେକ୍ଷା କରିଛନ୍ତି। ତତେ ବହୁତ କାମ କରିବାର ବାକି ଅଛି। ଭଗବାନ କରନ୍ତୁ ତୁ ବହୁତ ଜଲ୍ଦି ସୁସ୍ଥ ହେଇ ଆମ ସମସ୍ତଙ୍କ ପାଖକୁ ଫେରିଆ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ରନି, ଓଡ଼ିଶାର ଗର୍ବ, ଗୋଟିଏ ବହୁତ ହି ଭଲ ଗାୟିକା ସାଙ୍ଗରେ ଗୋଟିଏ ବହୁତ ହି ଭଲ ମଣିଷ, ମୋ ବଡ଼ ଭଉଣୀ ତପୁ ମିଶ୍ର ଦୀର୍ଘ ମାସେ ହେଲାଣି ନିଜ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ଦେହ ବହୁତ ହି କ୍ରିଟିକାଲ ଅଛି। ତେଣୁ ମୁଁ ସମସ୍ତ ଯେତିକି ବି ଲୋକ ମୋତେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ପ୍ଲିଜ ତାଙ୍କ ପାଇଁ ପ୍ରେ କରନ୍ତୁ, କାହିଁକି ସେ ବହୁତ ହି ଭଲ ମଣିଷ, ସମସ୍ତଙ୍କର ଦୁଃଖରେ ବହୁତ ଠିଆ ହେଇଛନ୍ତି। ପ୍ଲିଜ ତାଙ୍କ ପାଇଁ ପ୍ରେ କରନ୍ତୁ ହାର୍ଟଲି କି ସେ
नमस्कार, जय जगन्नाथ। मैं हूं सौरेन भट्ट और एक बहुत महत्वपूर्ण, बहुत इम्पोर्टेंट खबर देने आपके सामने आया हूं मैं। हमारी बहुत अजीज गायिका, प्लेबैक सिंगर, आर्टिस्ट और बहुत अच्छी इंसान तप्पू मिश्रा, जो बहुत दिनों से हॉस्पिटल में एडमिट थी और कोविड उनको हुआ था, लेकिन अभी वो जरा क्रिटिकल है। तो मेरी आप सब जनता से हाथ जोड़ विनती है कि प्लीज जो भी बन सके, आप लोग की साथ और सहायता की सख्त जरूरत है, तो जो भी बन सके आप अपनी तरफ से कंट्रीब्यूट करें और हमारी स्टेट की जो इतनी बड़ी आवाज, उसकी हम सहायता करें, हम उनकी जान बचा सकेंगे। तो आपकी तरफ से कोई भी कंट्रीब्यूशन हो, प्लीज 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 जरूर करें, ताकि हम अपने इस आर्टिस्ट की थोड़ी सी सहायता कर सकें। Thank you.